ଉତର ଉତର, ବୁଝା ପଡ଼ା ପଛା ଉତରା ମାର, ଉତରି ଯାଅ। ବୁଝା ପଡ଼ା ପଛା ଉତରା ମାରବ, ହେଟା ସବୁ ଉତରି ଯାଅ ମନୁଷ ପିଲା।
ନେଇ ବଢ଼ ଜାନେ।
ମୁଁ ହେମନ୍ତ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ବରଗଡ଼ରେ କାର୍ଯ୍ୟରତ। ଆମର ମୁଁ ଯେଉଁ ଯାହା ଘରରେ ବର୍ତ୍ତମାନ ଅଛି, ସେମାନେ ସବୁ ଭାଇ ଭଉଣୀ 35 ଜଣ ଯାଇଥିଲେ ତେଲେଙ୍ଗାନା ସୁଦୂର ରାଜ୍ୟ କାମ କରିବା ପାଇଁ। ସେଠାରେ କାମ କରୁଥିଲେ ଏବଂ ବହୁତ ନିର୍ଯାତନାର ଶିକାର ହେଉଥିଲେ। ଯାହା ହଉ, ଆମର ଏଇ ଯେଉଁ ବାବୁ ଅଛନ୍ତି ଆମ ଫ୍ରଣ୍ଟରେ, ତାଙ୍କର ବହୁତ ଅବଦାନ। ସେ ଆମ ବହୁତ ଉପର ମହଲରେ ଜଣେଇବାରୁ ଏବଂ କାର୍ଯ୍ୟଟା ଶୀଘ୍ର ଫେରି ଆସିଲେ। ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ପ୍ରଶାସନ, ଆମ ଶ୍ରମ କମିଶନର ବହୁତ କୃତଜ୍ଞତା। ଏବଂ ଯେଉଁ ଶ୍ରମିକ ଭାଇ ଭଉଣୀ ଫେରି ଅଛନ୍ତି, ସେମାନେ ବହୁତ ଗରିବ ଘର ଏବଂ ତାଙ୍କୁ ମୁଁ ଭାବୁଛି ଆମେ ସମସ୍ତେ ତାଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ରେ ପଞ୍ଜୀକୃତ କରିବା, ସେଥିରେ ବିଭିନ୍ନ ସୁବିଧା ସୁଯୋଗ ପାଇବେ ଏବଂ ଡିଆର୍ଡିଏରେ ବହୁତ ଗୁଡ଼ାଏ ସ୍କିମ୍ ଅଛି, ତାଙ୍କୁ ଭଲ ପଇସା ମିଳିବ, ବିନା ଲୋନ୍ରେ ସେମାନେ ପାଇପାରିବେ, କମ୍ ପଇସା ଇଣ୍ଟରେଷ୍ଟରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତା ଛଡ଼ା ଡିଆର୍ଡିଏରୁ ପ୍ରତ୍ୟେକ ପରିବାରରୁ ବେନିଫିଟ୍ ମଧ୍ୟ ଦିଆଯାଉଛି ଏବଂ ମୁଁ ମଧ୍ୟ କଲେକ୍ଟରଙ୍କୁ, PD ଡିଆର୍ଡିଏଙ୍କୁ ଜଣାଇବି ଏବଂ ସେମାନଙ୍କୁ ଯେମିତି ଗରିବ ଲୋକ ସମସ୍ତେ ସୁବିଧା ପାଇପାରିବେ ତାର ଆମେ ଚେଷ୍ଟା କରିବୁ। ଶେଷରେ ମୁଁ ଦିବସ କୁମାର ସାହୁଙ୍କୁ ଆମ ଜିଲ୍ଲା ତରଫରୁ ଏବଂ ଶ୍ରମ ପ୍ରଶାସନିକ ବିଭାଗ ତରଫରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।